ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ ୱାର୍ଲଡକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରାବିଡ଼ି ଦହି ଲସି। ଏହାକୁ ଆମେ ଓଡ଼ିଶା ଷ୍ଟାଇଲ୍ ବନେଇବା। କିନ୍ତୁ ଭିଡ଼ିଓଟି ଦେଖିବା ଆଗରୁ ପ୍ଲିଜ୍ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏସବୁ ସାମଗ୍ରୀ ଆମର ଦରକାର ଲସି ପାଇଁ। ଏଠି ମୁଁ ଗୋଟେ ବାଉଲ୍ ନେଇଛି ଦହି, ଫ୍ରେଶ୍ ଦହି ନେଇଛି। ଖଟା ଦହି ବିଲକୁଲ ନେବେନି, ଖଟା ଦହି ନେଲେ ଲସିଟା ଭଲ ଲାଗିବନି। ବର୍ନଭିଟା ନେଇଛି, ରୋଜ୍ ୱାଟର, ହୋମମେଡ଼୍ ରାବିଡ଼ି ନେଇଛି। ମୁଁ ୟାର ରେସିପି ଆପଣମାନଙ୍କୁ ଆଗକୁ ଦେଖେଇବି। ରସଗୋଲା ନେଇଛି, ଆପଣ ୟା ଜାଗାରେ ଛେନା ମଧ୍ୟ ୟୁଜ୍ କରିପାରିବେ। ଚିନି ଯେତିକି ମିଠା ଦରକାର ସେତିକି ନେବେ। ନଡ଼ିଆ କୋରା, ଥଣ୍ଡା ପାଣି ନେଇଛି, ୟା ବଦଳରେ ଆପଣ ଆଇସ୍ କ୍ୟୁବ୍ ମଧ୍ୟ ୟୁଜ୍ କରିପାରିବେ। କାଜୁ ଖଣ୍ଡ, କିସମିସ୍, ଗୋଟା ଚେରି ଆଉ କିଛି ଖଣ୍ଡ ଚେରି। ତାହେଲେ ଚାଲନ୍ତୁ ଆମେ ଲସି ବନେଇବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ଯେଉଁ ଦହି ନେଇଥିଲି ଗୋଟେ ବାଉଲ୍ ଦେଇଦେବା। ଚିନି ଆବଶ୍ୟକ ଅନୁସାରେ ଚିନି ଦେବେ, ଯେତିକି ମିଠା ଦରକାର ଆଉ ଯେତିକି ଗ୍ଲାସ୍ ଆପଣ ଲସି କରିବେ ସେଇ ଅନୁସାରେ ନେବେ। ଥଣ୍ଡା ପାଣି ନେଇଛି, ମୁଁ ଯେଉଁ ଗ୍ଲାସ୍ରେ କରିବି ସେଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ନେଇଛି। ରୋଜ୍ ୱାଟର୍ ଗୋଟେ ସ୍ପୁନ୍। ଆମେ ୟାକୁ ଚାଲନ୍ତୁ ଗ୍ରାଇଣ୍ଡର ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ଦହି ମିକ୍ସ ହେଇଯାଇଛି। ଚାଲନ୍ତୁ ଆମେ ତାକୁ ଗ୍ଲାସ୍ରେ ସର୍ଭ କରିବା। ଦେଖନ୍ତୁ, ମୁଁ ଦୁଇଟି ଗ୍ଲାସ୍ ନେଇଛି, ସେଥିରେ ପ୍ରଥମେ ଆମେ ରାବିଡ଼ି ଦେଇଦେବା, କାହିଁକିନା ଲସିରେ ଟିକେ ରାବିଡ଼ି ଅଧିକ ପଡ଼ିଲେ ଭଲ ଲାଗେ। ତାପରେ କିଛି ଚେରି ଦେଇଦେବା, ଯେଉଁ କଟା ହେଇଥିଲା ଚେରି ତାକୁ ଦେଇଦେବା, କାଜୁ ଖଣ୍ଡ, କିସମିସ୍, ତାପରେ ଏଠି ରସଗୋଲା ଦେଇଦେବା। ରସଗୋଲାକୁ ପୁରା ଚିପୁଡ଼ିକି ଦେବା, ଯେମିତି ତା ଶିରାଟା ବାହାରିଯିବ। ରସଗୋଲା, ତାପରେ ଆମେ ଲସି ଦେଇଦେବା। ତାପରେ ଆମେ ନଡ଼ିଆ କୋରା ଦେଇଦେବା। ରାବିଡ଼ି ଦେଇଦେବା। ପୁଣି ଆଉଥରେ ଟିକେ ନଡ଼ିଆ କୋରା ଦେଇଦେବା। ରାବିଡ଼ି, ତାପରେ ବର୍ନଭିଟା ଦେଇଦେବା ତାରି ଉପରେ। ବର୍ନଭିଟା ଆପଣ କମ୍ ବେଶୀ ବି କରିପାରିବେ ପକାଇଲା ବେଳକୁ। ତାପରେ କିଛି ଚେରି ଦେଇଦେବା। କାଜୁ, କିସମିସ୍, ଆଉ ଥରେ ଟିକେ ବର୍ନଭିଟା ଦେଇଦେବା।
ଦେଖନ୍ତୁ, ଆମର ଲସି ହେଇଗଲା। ଆପଣ ଏହିପରି ଭାବରେ ଥରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏଇ ଗରମ ସିଜିନରେ ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଆପଣ ନିଶ୍ଚିନ୍ତ ଜଣାଇବେ। ରହିଲି, thank you.